7 ତାରିଖର ଯାହା ଆପଣଙ୍କୁ କହି ରଖୁଛି, ଆମେ 28% ahead of last year's procurement. ଯେତେବେଳେ ଟୋକେନ୍ ବ୍ୟବସ୍ଥା ଗତ ବର୍ଷର ସିଷ୍ଟମ ଏ ବର୍ଷର ସିଷ୍ଟମ ଭିତରେ after issuing the token to which ଏତେ ଅପୋଜିସନ୍ ହେଲା ବୋଲି ଆପଣମାନେ ଶୁଣୁଛନ୍ତି, ବିଭିନ୍ନ ଆପଣମାନଙ୍କର ଗଣମାଧ୍ୟମରେ କରାଯାଉଛି। ଆମେ ବର୍ତ୍ତମାନ ସୁଦ୍ଧା 1971ଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। PPC in which token has been issued is 1118 7 ତାରିଖ ସୁଦ୍ଧା। Number of token issued is 2,49,932. Number of farmers 2,43,219. Paddy purchased is 3 39,65,465 quintals. Number of farmers those who have sold is 58,294 farmers those who have sold paddy as on 7/12/2019. Last year paddy purchased as on the same date was 30,89,908 quintal ଆମର ଆଜି ସେଇ 7 ତାରିଖ ଦିନରେ ଥିଲା। ତେଣୁକରି we are ahead by 28%.
Sir, ଏଇଟା କେତେଟା ଜିଲ୍ଲାରେ ସାର୍?
ଏଇଟା ହେଲା ଆମର 19ଟା ଜିଲ୍ଲାରେ। ଆମର ଅନ୍ୟାନ୍ୟ ପ୍ରୋକ୍ୟୁରମେଣ୍ଟ ଆ ପରେ ଯେଉଁଠି ହେବ, as it comes forward it will happen. ବିଭିନ୍ନ ପ୍ରୋକ୍ୟୁରମେଣ୍ଟ ଜିଲ୍ଲା ଯେଉଁଠି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି, କିନ୍ତୁ ରିଏଲ୍ ଟର୍ମସରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ, just like Balasore and Dhenkanal.
ସେ ଯୋଉ ଆଉ ଟିକେ ଯୋଉ
ସେ ଦୁଇଟି ଯାକ ଜିଲ୍ଲାରେ ଆମେ ପାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଖୋଲା ରଖିଛୁ, କିନ୍ତୁ ଚାଷୀ ଆସିନାହାନ୍ତି। କାରଣ ବାଲେଶ୍ୱରରେ ଏପର୍ଯ୍ୟନ୍ତ ଯାକେ ମଏଶ୍ଚର କଣ୍ଟେଣ୍ଟ ବେଶୀ ରହିଛି, ବୁଲବୁଲ ଯୋଗୁଁ ଜମିରେ ପାଣି ରହିଛି। ତେଣୁକରି ଧାନ କାଟିକି ତାକୁ ଶୁଖେଇକିନା ସେମାନେ ଆଣିବା ପାଇଁ ସମୟ ନେଉଛି। ମୁଁ କାଲି ବାଲେଶ୍ୱରରେ ଥିଲି। I have gone to extensively have gone around. 7 ତାରିଖ ସୁଦ୍ଧା ଟୋକେନ୍ ଆମେ ଇସ୍ୟୁ କରୁଛୁ। Number of tokens 2,49,932. Number of farmers we have given 2,43,219.